ଭାଇ ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜି ଆଜ୍ଞା ସବୁ ଟାଇପର ଏଣ୍ଟରଟେନମେଣ୍ଟ ବାଲା ପଲିଟିକାଲ ନ୍ୟୁଜ ଦେଖିବାକୁ ପାଇବେ ଆଉ ଆପଣ ଫୁଲ ଅନ୍ ଏଣ୍ଟରଟେନମେଣ୍ଟ ହେଇଯିବେ। So wait and stay tuned.
ଭାଇ ସବୁ ରାଜନୀତି।
ବନ୍ଦ ମାନେ ସଫଳ ଡାକରା ଯିଏ ଦଉ, ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ସ୍କୁଲ ଅଫିସ ସବୁ ଛୁଟି। କଥାଟି ବୁଝି ହଉନି ଆଜ୍ଞା, ଲୋକମାନେ ପଲିଟିକାଲି କନସିୟସ୍ ହେଇଗଲେଣି, ଇସ୍ୟୁକୁ ସମର୍ଥନ ଦଉଛନ୍ତି ନା ଆଉ କିଛି? ଏତେ ଶୀଘ୍ର ଜନତା ମାନେ ସଚେତନ ହେବା ବହୁତ ମୁସ୍କିଲ ଆଜ୍ଞା। ଏଇ ଅସମ୍ଭବକୁ ସମ୍ଭବ କରୁଛି କିଏ? ବନ୍ଦକୁ ସଫଳ କରୁଛି କିଏ? ଆଉ ସବୁ ଦଳକୁ ଜନସମର୍ଥନ ମିଳୁଛି କେମିତି? ଚାଲନ୍ତୁ ଦେଖିବା।
ଆଜ୍ଞା, କୁହାଳିଆ ତୁଣ୍ଡ ପାଇଥିଲେ ନେତା ରାତାରାତି ହୁଏ ହିରୋ। କୁହାଳିଆ ତୁଣ୍ଡ ପାଇଥିଲେ ନେତା ରାତାରାତି ହୁଏ ହିରୋ। ଆଉ ସେଇ ତୁଣ୍ଡ ଯଦି ବୋଲ ନ ମାନିଲା, ଡାଇରେକ୍ଟ ହିରୋରୁ ଜିରୋ। ଧରି ଦଳୀୟ ଶୃଙ୍ଖଳା ଖୁର, ଧରି ଦଳୀୟ ଶୃଙ୍ଖଳା ଖୁର, କୋଉ ଦଳ କାହାକୁ ଖିଅର କରିଛି, ଆଜି ହେଇଯାଉ ସେ ବିଚାର, ଆଜି ହେଇଯାଉ ସେ ବିଚାର। ଦାମ ଡାକତର ବଡ଼ କୁହାଳିଆ ଥିଲେ ବିଜେଡ଼ିର ତୁଣ୍ଡ। ଦାମ ଡାକତର ବଡ଼ କୁହାଳିଆ ଥିଲେ ବିଜେଡ଼ିର ତୁଣ୍ଡ। ବିରୋଧୀ ଦଳିଆ ଦେଖି ଡରୁଥିଲେ ସତେ କି ମାରଣା ଷଣ୍ଢ। ଏବେ ସେଇ ତୁଣ୍ଡ ଅଛି, ବାଇଟି ଦଉଛି, ହେଲେ ବୋମା ଫୁଟୁ ନାହିଁ। ଇଏ ଠିକ ବେଳରେ ଯେହେତୁ ତୁଣ୍ଡରେ ତୁଣ୍ଡି ସିଏ ଦେଲେ ନାହିଁ, ଡାଇରେକ୍ଟ ହିରୋରୁ ଜିରୋ ହେଇଗଲେ ଅମାନିଆ ତୁଣ୍ଡ ପାଇଁ। ଠିକ ବେଳରେ ତୁଣ୍ଡରେ ଯେହେତୁ ତୁଣ୍ଡି ସିଏ ଦେଲେ ନାହିଁ, ଡାଇରେକ୍ଟ ହିରୋରୁ ଜିରୋ ହେଇଗଲେ ଅମାନିଆ ତୁଣ୍ଡ ପାଇଁ। ଆମ ନଟୁ ମହାରଥୀ, ଆମ ନଟୁ ମହାରଥୀ ଫୁଲ ଯାତ୍ରା ପାର୍ଟି, ମାଇକି ଭଳିଆ ତୁଣ୍ଡ। ଆମ ନଟୁ ମହାରଥୀ ଫୁଲ ଯାତ୍ରା ପାର୍ଟି, ମାଇକି ଭଳିଆ ତୁଣ୍ଡ। ଆଚ୍ଛା ଆଚ୍ଛା ଲୋକ ସାଇଡ଼ି ଦିଅନ୍ତି ଆସିଲେ ପିପିଲି ଷଣ୍ଢ। ଏବେ ସେଇ ତୁଣ୍ଡ ଅଛି, ମାଇକି ବାଜୁଛି, ହେଲେ ଡାଇଲଗ ଶୁଭୁ ନାହିଁ। ଏବେ ସେଇ ତୁଣ୍ଡ ଅଛି, ମାଇକି ବାଜୁଛି, ହେଲେ ଡାଇଲଗ ଶୁଭୁ ନାହିଁ। ଠିକ ବେଳରେ ତୁଣ୍ଡରେ ଯେହେତୁ ତୁଣ୍ଡି ସିଏ ଦେଲେ ନାହିଁ, ଡାଇରେକ୍ଟ ହିରୋରୁ ଜିରୋ ହେଇଗଲେ ଅମାନିଆ ତୁଣ୍ଡ ପାଇଁ। ଡାଇରେକ୍ଟ ହିରୋରୁ ଜିରୋ ହେଇଗଲେ ଅମାନିଆ ତୁଣ୍ଡ ପାଇଁ। ଆଜ୍ଞା, ମହାପାତ୍ର ପୁଅ ନାଁଟା ବିଜୟ, ତାଙ୍କର ବି ତୁଣ୍ଡ ଦୋଷ। ବିଜେପିରେ ଥାଇ ପଦ୍ମ ପାଖୁଡ଼ାରେ ଡେଲି ଢାଳୁଥିଲେ ବିଷ। ଏବେ ବାର ଦଳ ଡେଇଁ ଘର ଖୋଜୁଛନ୍ତି ମୁଣ୍ଡଟେ ଗୁଞ୍ଜିବା ପାଇଁ। ଠିକ ବେଳରେ ଯେହେତୁ ତୁଣ୍ଡରେ ତୁଣ୍ଡି ସିଏ ଦେଲେ ନାହିଁ, ଡାଇରେକ୍ଟ ହିରୋରୁ ଜିରୋ ହେଇଗଲେ ସେଇ ଅମାନିଆ ତୁଣ୍ଡ ପାଇଁ। ବାବୁ ଜୟ ପଣ୍ଡା ଟ୍ୱିଟର ଧନ୍ଦା ତାଙ୍କର ବଢ଼ିଆ ଥିଲା। ଇଏ କମ୍ପ୍ୟୁଟର ଛାଡ଼ି ତୁଣ୍ଡ ଖୋଲିବାକୁ କିଏ ତାଙ୍କୁ ବୁଦ୍ଧି ଦେଲା? ମାନେ କମ୍ପ୍ୟୁଟର ଛାଡ଼ି ତୁଣ୍ଡ ଖୋଲିବାକୁ କିଏ ତାଙ୍କୁ ବୁଦ୍ଧି ଦେଲା? ଏବେ ଦଳ ଗଲା, ଲୋକ ବଳ ଗଲା, ବୁଲୁଛନ୍ତି ଘାଇଁ ଘାଇଁ। ଠିକ ବେଳରେ ତୁଣ୍ଡରେ ଯେହେତୁ ତୁଣ୍ଡି ସିଏ ଦେଲେ ନାହିଁ, ହିରୋରୁ ଡାଇରେକ୍ଟ ଜିରୋ ହେଇଗଲେ ଅମାନିଆ ତୁଣ୍ଡ ପାଇଁ। କଂଗ୍ରେସରୁ ଏବେ ଯୋଗେଶ ସିଂ ନିଲମ୍ବିତ ତୁଣ୍ଡ ପାଇଁ। ଯୋଗେଶ ସିଂ ସୁନ୍ଦରଗଡ଼ ବିଧାୟକ ଆମର। କଂଗ୍ରେସରୁ ଏବେ ଯୋଗେଶ ସିଂ ନିଲମ୍ବିତ ତୁଣ୍ଡ ପାଇଁ। ବୋଧେ ଭାଲୁ ଭାଇନାଙ୍କୁ ଫଲୋ କରି କରି ଉତ୍ସାହିତ ଗଲେ ହେଇ। ହଇଓ ବାବୁ, ଭାଲୁ ଭାଇନାଙ୍କର ତ ଲାଇସେନ୍ସ ଅଛି ବୋବାଲ କରିବା ପାଇଁ, ତାଙ୍କୁ ଫଲୋ କରି ତୁଣ୍ଡରେ ତମର ତୁଣ୍ଡି କାହିଁ ଦେଲ ନାହିଁ? ତାଙ୍କୁ ଫଲୋ କରି ତୁଣ୍ଡରେ ତମର ତୁଣ୍ଡି କାହିଁ ଦେଲ ନାହିଁ? ଏବେ ଡାଇରେକ୍ଟ ହିରୋରୁ ଜିରୋ ହେଇଗଲ ଅମାନିଆ ତୁଣ୍ଡ ପାଇଁ। ଆମେ ଅଧିକା ଗପିବୁ ନାହିଁ, କିଳା ଯାଉଛି ତା ବାଟେ ବାଟେ, ତାକୁ ହୁଇସିଲି ମାରିବା କାଇଁ? ଆଉ ଅଧିକା ଗପିବା ନାହିଁ।
କିଛି ଲୋକ ଡରରେ ଘରୁ ବାହାରୁ ନାହାନ୍ତି, ଆଉ କିଛି ଲୋକ ମୌକାର ଫାଇଦା ନେଇ ଘରେ ରହୁଛନ୍ତି ଆଉ ଭୟର ଆକ୍ଟିଂ କରୁଛନ୍ତି। ଆଜ୍ଞା, ଏସବୁ ଜିନିଷ ତ ଇଲେକ୍ସନ ପର୍ଯ୍ୟନ୍ତ ଚାଲିଥିବ, କିନ୍ତୁ ଏବେ ସମୟ ହେଇଯାଇଛି ଶୁଣିବା ଆମ ନିର୍ଭୀକ କବି ସଂଗ୍ରାମ ସ୍ୱାଇଁ କଣ କହୁଛନ୍ତି ଆଜି।
ଏ ମକରା।
ଆରେ ସାଙ୍ଗ।
କଣ କିରେ, 8-10 ଦିନ ତମ ଚିହ୍ନ ବର୍ଣ୍ଣ ନଥିଲା, ଦେଖା ଦର୍ଶନ ନଥିଲା, ଶ୍ୱଶୁର ବାଡ଼ି ଯାଇଥିଲ ବୋଧେ?
ହଇରେ ହେ, ଆରେ ତୁ କୋଉ ଦେଶରେ ରହୁଛୁ? ଏ ଭାରତ ବନ୍ଦ ଥିଲା, କଣ ଜାଣିପାରିଲୁନି ନା କଣ?
କେଡ଼େ ବେହିଆ ଲୋକଟା କିଏ? ଆରେ ଭାରତ ବନ୍ଦ ତ 2 ଦିନ ହେଲା, ତମ ପାଇଁ ବୋଧେ ଗୋଟେ ଏକ୍ସଟ୍ରା 10 ଦିନ।
ସେଗୁଡ଼ା ତୁ ବୁଝିପାରିବୁନି। ଆ, ଏଦିନ ପରେ ଦେଖା ହେଇଛି, ଆ ସାଙ୍ଗ ହେଇ ଟିକେ ବସିକି କଥା ହବା। ଆ, ବୁଝିଲୁ? ଆ ଆ ଆ, ବ ବ, ଏଇଠି ବ।
ଚାଲ ଚାଲ ଚାଲ। ଓହୋ, ହଁ ଶୁଣା, ଚାଲ।
ବୁଝିଲୁ ସାଙ୍ଗ, ଏ 2 ଦିନ ଯୋଉ ବନ୍ଦ ହେଲା, ଇଏ କାହା ପାଇଁ ସଫଳ ହେଲା, ସେଇ ଲୋକଟା ପୁରା ଖୋଜି ଖୋଜି ମୋର 8 ଦିନ ବିତିଗଲା।
ହଁ, ପାଇଲୁ? ଖୋଜିକି ପାଇଲୁ ବୋଧେ, ପକେଟରେ ଅଛି।
ନା ରେ ସାଙ୍ଗ, ବହୁତ ଖୋଜିଲି, ଲାଷ୍ଟ ଟାଇମ୍ ଖୋଜିବା ବି ଛାଡ଼ିଦେଲି।
ଏ ମୂର୍ଖ କଣ ବୋଧେ ଗଛରେ ଫଳନ୍ତି? ଆରେ ଏ ଧର୍ମଘଟ ତ ଶ୍ରମିକ ମାନେ କଲେ, ବନ୍ଦ ସଫଳ ତାଙ୍କ ପାଇଁ ହେଲା, ଆଉ ତୁ ଖୋଜୁଥିଲୁ କାହାକୁ?
ଆରେ ହେ, ଆରେ ଇଏ ମତେ ମୂର୍ଖ କହୁଛି। ଆରେ ଶ୍ରମିକମାନେ ସିନା ବନ୍ଦ ଡାକରା ଦେଲେ, ହେଲେ ବନ୍ଦ ସଫଳ କଲା କିଏ? ସେଇ ଲୋକଟା ପରା ମୁଁ ଖୋଜୁଛି।
ଓହୋ, ମତେ ଲାଗୁଛି ସାଙ୍ଗ ଏ ବିଜେଡି ସମର୍ଥନ ଦେଇଥିଲା, ତାଙ୍କ ପାଇଁ ବୋଧେ ସଫଳ ହେଇଛି।
ଇଏ ଦେଖେ ତାକୁ। ଆରେ ବିଜେଡି ପରା କୃଷକମାନଙ୍କୁ ନେଇ ଦିଲ୍ଲୀରେ ରାଲି କରୁଥିଲା, ଏଠି କେତେବେଳେ ସଫଳ କଲା?
ର ର ର, ଇଏ କଂଗ୍ରେସ ବାଲା ବି ବନ୍ଦକୁ ସମର୍ଥନ ଦେଇଥିଲେ, ସଫଳ ପଛରେ ତାଙ୍କର ରୋଲ ରହିଥିବ ବୋଧେ।
ହା, କିଛି ଜାଣିନୁ, ଖାଲି ବେଶୀ ଗପୁଛୁ। ଆରେ କୃଷକମାନଙ୍କ ପାଇଁ ଗଭର୍ଣ୍ଣର ହାଉସ୍ ଯାଏଁ ଯିବାକୁ ଲୋକ ଅଭାବ ପଡ଼ିଲେ, ଇଏ କହୁଛି କ'ଣ ନା ବନ୍ଦ ସଫଳ କରେଇଦେଲେ।
ହେଲା ହେଲା ହେଲା, ପ୍ରଭୁ ତମେ ମହାଜ୍ଞାନୀ। ଆଚ୍ଛା ସାଙ୍ଗ, ତମେ ହିଁ କହିଦିଅ, କିଏ ସଫଳ କରେଇଲେ?
ବୁଝିଲୁ ସାଙ୍ଗ, ମୋ ରିସର୍ଚ୍ଚରୁ ଯାହା ଜଣାପଡ଼ୁଛି, 8 ଦିନ ଯେଉଁ ରିସର୍ଚ୍ଚ କଲି, ଏ ଇନ୍ସୁରାନ୍ସ କମ୍ପାନୀ ପାଇଁ ବନ୍ଦ ସଫଳ ହେଇଛି।
ହଇ, ଇଏ ଶ୍ରମିକ ଆନ୍ଦୋଳନ ରାଜନୀତି ଭିତରେ ଏ ଇନ୍ସୁରାନ୍ସ ବାଲା କୋଉଠୁ ଆଇଲା?
ଧେତେରିକା, ଏତିକି ବୁଝିପାରୁନୁ? ଆରେ ଯଦି ବନ୍ଦରେ ଗାଡ଼ି ନେବୁ ବାହାରକୁ, ଗାଡ଼ି ଭାଙ୍ଗିବ, ଇନ୍ସୁରାନ୍ସ କମ୍ପାନୀ ପଇସା ଦେବନି। ସେଇ ଭୟରେ ପରା ଲୋକ ଗାଡ଼ି ବାହାରକୁ କାଢ଼ିଲେନି, ଆଉ ବନ୍ଦ ସଫଳ ଆଉ କ'ଣ?
ଇଏ ସେମିତି ଯଦି କହିବ, ମୋ ହିସାବରେ ଗାଡ଼ି ମାଲିକଙ୍କୁ ଶ୍ରେୟ ମିଳିବା କଥା ସାଙ୍ଗ। ଆରେ ସେମାନେ ଗାଡ଼ି କାଢ଼ିଲେନି ବୋଲି ତ ବନ୍ଦ ସଫଳ ହେଲା।
ବିଲକୁଲ ନୁହଁ। ଆରେ ଗାଡ଼ି ଗୁଡ଼ାକ ବନ୍ଦ ବାନ୍ଦରେ ଯୋଉ ରେଟ୍ରେ ମାଡ଼ ଖାଆନ୍ତି, ସେଇଥିପାଇଁ ମୋତେ ଲାଗୁଛି ବୋଧେ ଗାଡ଼ି ଗୁଡ଼ା ଆଉ ସେଦିନ ଷ୍ଟାର୍ଟ ହେଲେନି, ଆଉ ବନ୍ଦ ସଫଳ ହେଲା ଆଉ କ'ଣ।
ରହିଯା ରହିଯା ସାଙ୍ଗ, ଇଏ ସେମିତି ଦେଖିବୁ ଯଦି ମୋତେ ଆଉ ଗୋଟେ ଜିନିଷ ରୋଲଟା ଲାଗୁଛି, ଠେଙ୍ଗା ନହେଲେ କାଠ ଫାଳିଆ।
ସେଗୁଡ଼ା କାହିଁ ତୁ ସାଙ୍ଗ କହୁଛୁ? ଆଉ ଠେଙ୍ଗା ଆଉ କାଠ ଭଳିଆ ପରା ନଥିଲେ ଏଥିରେ।
ଓହୋ, ଆରେ ଏଥର ସିନା ନଥିଲେ, ହେଲେ ପୂର୍ବରୁ ବନ୍ଦ ମାନଙ୍କରେ ଯୋଉ ରେଟ୍ରେ ମାଡ଼, ସେ ଠେଙ୍ଗା ଯୋଉ ବୁଲେ ଆଉ ପାହାର ପଡ଼େ, ସେ ସିନ୍ ଯିଏ ଦେଖିଛି, ଆରେ ମନେ ପକେଇକି ତ ଆଉ ଯାହା ହେବା କଥା ହେଇଛି, ଆଉ ସେଇଥିପାଇଁ ସଫଳ।
ତାହେଲେ ତୋ କହିବା କଥା, ପାଷ୍ଟ ଏକ୍ସପିରିଏନ୍ସ ପାଇଁ ଯୋଉ ବନ୍ଦ ଡାକରା ହେଲା, ଏ ଠେଙ୍ଗା ଆଉ କାଠ ଭଳିଆ ହିରୋ ଆଉ।
ଆଉ ପଚାରିବାର ଅଛି?
ନା ନା, ସେମିତି କହିବି ଯଦି ମୁଁ କହିବି ଫଟା ଟାୟାର ଫୁଲ ହିରୋ, ଯେତେ ଜାଳୁଛ ଜାଳ, ଷ୍ଟ୍ରାଇକ୍ କର।
ଯିଏ ଜଳିକି ପାଉଁଶ ହେଇଯାଉଛି ସିଏ କାଳେ ହିରୋ।
ଶୁଣୁ ସାଙ୍ଗ, ଠେଙ୍ଗା ମାଡ଼ ସିନା 2ଟା ବାଜିବ, 10 ଖସିଯିବେ, ହେଲେ ଟାୟାର
ହଁ ହଁ, କଣ ଟାୟାର?
ଟାୟାର ଯଦି ଥରେ ନିଆଁ ଧରିଛି, ନିଆଁ ତ ନିଆଁ, ଧୂଆଁରେ ପରା ଧର୍ମଘଟ ସଫଳ ହେଇଯିବ। ଆଉ ଜାଣିପାରୁନୁ କଣ?
ଖାଲି ସେତିକି ନୁହଁରେ ସାଙ୍ଗ, ଏ ଟାୟାର ଜଳିଗଲା ପରେ ଯୋଉ ତାର ଗୁଡା ବାହାରିଥିବ ରାସ୍ତାରେ ପଡିଥିବ, ଆରେ ବାସି 2 ଦିନ ଯାଏ ପରା ସେଇଟା ଗାଡି ଟାୟାରରେ ପଶି ପଞ୍ଚର କରିବ। ଆଉ
ରହିଯା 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 ସାଙ୍ଗ, ରହିଯା।
କଣ ପାଇଗଲୁ ରେ?
ପାଇଗଲି। ଏ ବନ୍ଦ ସଫଳ କଲା କିଏ? ପାଇଗଲି।
ଓହୋ, ଠେଙ୍ଗା ନା ଟାୟାର? କହ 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 କହ।
ନା ନା ନା, ଠେଙ୍ଗା ନୁହଁ କି ନୁହଁ ଟାୟାର, ଓନ୍ଲି ଡର ଡର ଆଉ ଡର, ବୁଝିଲୁ?
ହଁ ରେ, ଏ ଲୋକଙ୍କ ଭିତରେ ଥିବା ଫିଅର।
ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରାଜନୀତିରେ ଚାଷୀ ଚାଷ।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଏବେ ସମୟ ଚାଷର ଆଜ୍ଞା, ଭୋଟ ଚାଷ ଆଜ୍ଞା। ଆଉ ଏ ଚାଷ ପାଇଁ ବହୁତ ଚାଷୀ ଦରକାର। ଯୋଉ ଦଳ ଯେତେ ଚାଷୀଙ୍କୁ ନିଜ ଦଳ ମୁହାଁ କରିପାରିବ, ସେହି ଆଜ୍ଞା ଫସଲ କାଟିବ। ହଁ,
ବାପା, ବାପା, ବାପା,
ଚୁପ୍! ଏ ବାପା ନା କଦଳୀ ଚୋପାବେ? ମୁଁ ଟିକେ ପେପର ପଢୁଛି, ମତେ ପଢେଇ ଦଉନୁ? ହଇରେ ହେଇ, କାହିଁ ମୋ ପଛରେ ଲାଗିଛୁ? ନାଇଁ ଯେ, କାହିଁକି ମୋ ପଛରେ ଲାଗିଛୁ?
ବାପା,
କଣ ହେଲା?
ମୁଁ ବାହା ହେବି,
ତୋ ମା ଥାନ୍ତା କି ତାକୁ ପଚାରନ୍ତି କୋଉ ଗେଳାରେ ତତେ ଜନ୍ମ କରିଥିଲା।
ବାହା ହେବି, ମୁଁ ବାହା ହେବି ବାପା, ମୁଁ ବାହା ହେବି। ଦେଖିଲ, ଦେଖ ମୋ ଦେହ କେମିତି ବୋଦାଳିଆ ବୋଦାଳିଆ ଗନ୍ଧଉଛି।
ଇସ୍, ଗଞ୍ଜି ପକା, ଗଞ୍ଜି ପକା। ହଇରେ ହେଇ, ମୁଁ କଣ ମନା କଲି ତତେ ବାହା ଦବାକୁ? କିରେ, ଟାଇମ ଆସୁ, ଏମିତି ଅଧୈର୍ଯ୍ୟ କାହିଁକି ହଉଛୁ? ଟିକେ ଧୈର୍ଯ୍ୟ ଧ।
ଆଉ କେବେ ଟାଇମ୍ ଆସିବ କହିଲ?
ଅମଳ ଟାଇମକୁ ବୁଝୁଲିରେ ପୁଅ, ଏ ବର୍ଷ ପାଣିପାଗ ଯାହା, ମୁଁ ଭାବୁଛି ଏ ବର୍ଷ ଭଲ ଅମଳ ହବ। ଭୋଜି ଖର୍ଚ୍ଚ ଟିକେ ଖାଲି ହାତ ଚଢି ଯାଉ, ତାପରେ ତୁ ବାହା ହବୁ ରେ ପୁଅ।
ଯେତିକି ଅମଳ କରିଛ ଘରେ ରଖିବାକୁ ଜାଗା ନାହିଁ, ମତେ ଖାଲି ବାହା କରିବାକୁ ନାହିଁ ନାହିଁ।
ନେଇଯାଉ, ନେଇଯା, ଧାନ ଯାକ ନେଇଯା, ସିଝେଇ ଦବୁ, ଲୋକଙ୍କୁ ଭୋଜି କରି ଖାଇବାକୁ ଦବୁ, ବାହା ହେଇ ପଡ଼ିବୁ।
ଧାନ ସିଝା କିଏ ଭୋଜିରେ ଖାଏ? ମୋ ବାହାଘରକୁ ମଟନ ହବ, ମାଛ ଝୋଳ ହବ, ଚିକେନ ହବ, ପନିର ହବ, କ୍ଷୀରି ହବ, କେତେ କଣ ହବ ବାପା, ମୁଁ ବାହା।
ଚୁପ୍! ଏଇ ଧାନ ମଣ୍ଡିରେ ପଡ଼ିକିରି ଗଡ଼ ଗଡ଼ ହଉଛି, ଶାଗ ମାଛ ଦରରେ ବିକ୍ରି ହଉଛି। ଇଏ କହୁଛି କଣ ନା ବାହା ହବ, ଭୋଜିରେ ମଟନ ମାଛ ଚିକେନ ଝୋଳ ଦବ। ତୋ ମା ଥାନ୍ତା କି ତାକୁ ପଚାରନ୍ତି କୋଉ ଗେଳାରେ ତତେ ଜନ୍ମ କରିଥିଲା।
ବାପା, ତାହେଲେ ଏଥରକ ମୁଁ ଗଞ୍ଜି ଖୋଲିକି ବୁଲିବି।
ଥୁ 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 ଥୁ, ଆରେ ପକା ପକା ସେ ଗଞ୍ଜି ପକା, ଯା ଯା, ସାବୁନ ଲଗେଇକିରି ଭଲ କରି ଗାଧେଇକି ଆସିବୁ, ଯା।
ଡିଓ ମାରିଲେ ବି ଏ ଗନ୍ଧ ଯାଉନି। ବୋପା ମୋର କହୁଛି ସାବୁନ ଲଗେଇ ଗାଧେଇ ଆସିବୁ ଯା।
ଆଉ ଯାଉନୁ, ଯା, ଇଏ ବୋତଲେ ଅତର ଢାଳି ହେଇ ପଡ଼ିବୁ, ଖାଲି ମହ ମହ ହେଇକିରି ବାସିବୁ। ହେଇ, ଟିକେ ସମ୍ଭାଳି ଯା, ଅମଳ ସରୁ।
ପୁଣି କୋଉ ଚାଷ କୋଉ ଅମଳ କହିଲ?
ଇଲେକ୍ସନ ଚାଷରେ ପୁଅ, ଇଲେକ୍ସନ ଚାଷ। ଆମର ଚାଷ ସିନା ବର୍ଷକରେ ଥରେ ଅମଳ, ହେଲେ ଇଲେକ୍ସନ ଚାଷ 5 ବର୍ଷରେ ଅମଳ।
ଏ ବାପା, ଇଏ ତାଙ୍କର କଣ ସ୍ପେଶାଲ ମୌସୁମୀ ବାୟୁ ନା କଣ?
ରେ ମୌସୁମୀ ନୁହେଁ ରେ, ମୌସମ ଯାହାର ଅମଳ ତାହାର, ବୁଝିଲୁ? ତାଙ୍କର ଭୋଟ ଅମଳ, ଆମର ହଉଛି ନୋଟ ଅମଳ।
ହେଲେ ବାପା, ଯଦି ଅମଳ ଭଲ ନହେଲା?
କଣ ହେଲା କିରେ? ହବ ନାଇଁ, ହବ ନାଇଁ କଣ କିରେ? ଏ ଇଲେକ୍ସନ ଚାଷ ଦେଖି ଦେଖିକିରି ମୋର ଛପର ଉଡ଼ିଗଲାଣି, ତୁ କହୁଛୁ କଣ ନା ହବ ନାଇଁ? ଏ ବର୍ଷ ଭଲ ଅମଳ ହବ।
ହେଲେ କେବେ?
କିରେ, ଏବେ ପରା କ୍ଷେତ ଯୋଗାଡ଼ ଚାଲିଛି। ବିଜେଡି ଦିଲ୍ଲୀରେ କୃଷକଙ୍କୁ ଧରିକିରି ଅଖିମୁଠି ଅନୁକୂଳ କଲା, ଆଉ ବିଜେପି ସଚିବାଳୟ ଦୁଆର ମୁହଁରେ ହଳ ଅନୁକୂଳ କଲେ।
ଆଉ କଂଗ୍ରେସ?
ସେ କ'ଣ ଛାଡ଼ିବା ଜନ୍ତୁ? ହଇରେ, କଂଗ୍ରେସ ପରା ଡାଇରେକ୍ଟ ଗଭର୍ଣ୍ଣର ଘରେ ଅନୁକୂଳ କଲେ। ବୁଝିଲୁ ବାପା, ଇଏ ତିନି ଦଳ ମିଶିକିରି ବାଛି ବାଛିକିରି ହଳ ଅନୁକୂଳ କରିଛନ୍ତି। ଏ ବର୍ଷ ଭଲ ଅମଳ ହବରେ ପୁଅ।
କାହିଁ ମିଛ କଥା ଗୁଡ଼ା ମତେ କହୁଛ କହିଲ? ଡାହା ମିଛ କଥା ଗୁଡ଼ା।
ମିଛ?
ଏ କଣ ତମ ଧାନ ଚାଷ ହେଇଛି ନା କଣ? ଜଣକ ବିଲରେ ଯଦି ଭଲ ଫସଲ ହେଲା, ସମସ୍ତଙ୍କର ଭଲ ଫସଲ ହବ। ହେଲେ ବାପା, ଇଏ ହଉଛି ଇଲେକ୍ସନ ଚାଷ।
କଣ ହେଲା?
ଜଣଙ୍କର ଯଦି ଭଲ ହେଲା, ଆଉ ସମସ୍ତଙ୍କର ଖାଲି ମରୁଡ଼ି, ମରୁଡ଼ି ହିଁ ମରୁଡ଼ି।
ହଉ, ମରୁଡ଼ି ହଉ। ଇରେ, ଇଏ ତୋ ବୋପାରେ କଣ ଗଲା? ନାଇଁ ନାଇଁ, ତୋ ବୋପାରେ କଣ ଗଲା?
ହେଲେ ବାପା,
କଣ ହେଲା?
ମୁଁ ବାହା ହେବି କେମିତି?
ଆରେ ମାଧିଆ, ତୁ ବୁଝୁନୁ କାହିଁକି? ଯେମିତି ଆମ ଫସଲ ଉଜୁଡ଼ି ଗଲେ, ଧୋଇକି ମରୁଡ଼ି ହେଲେ ନେତାଙ୍କର ଯାଏ ଆସେ କିଛି ନାହିଁ, ତାଙ୍କର ଭୋଟ ମରୁଡ଼ି ହେଲେ ଇରେ ଏ ଆମର ଯାଏ ଆସେ କେତେ? ଆମର କିନ୍ତୁ ନୋଟ ଥୁଆରେ ପୁଅ।
ତାପରେ ବାପା, ଇଲେକ୍ସନ ପରେ ତମେ ମତେ ଆଉ ଠକି ଦବନି ତ?
ଇରେ, ଆଉ ଠକିବାର ଅଛି? ଆମକୁ ପରା କାଳିଆ ଭରସା।
ନେତା ଚାଷ ଆଉ ଚାଷୀଙ୍କୁ ନେଇ ବ୍ୟସ୍ତ, ଆଉ ସେପଟେ କର୍ମୀ ଅମଳକୁ ନେଇକି ବ୍ୟସ୍ତ ଆଜ୍ଞା। ହଁ, ଏବେ ସମୟ ହେଇଯାଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ନକଲି କାରବାର।
ଭାଇ, ସବୁ ରାଜନୀତି।
ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ମାର୍କେଟରେ ନକଲି ସାମାନ ଏମିତି ବିକ୍ରି ହେଲାଣି, ଅସଲି ବି ଏବେ ନକଲି ଲାଗିଲାଣି। ସେମିତି ଜେଲରେ ଦି ଜଣ ନକଲି ସାମଗ୍ରୀ ବେପାରୀ ଦେଖା ହେଇଛନ୍ତି। ଜଣେ ବିକୁଥିଲା ନକଲି ସିମେଣ୍ଟ ଆଉ ଜଣେ ବିକୁଥିଲା ନକଲି ଗୁଟକା। ତାପରେ କଣ ହେଇଛି ଚାଲନ୍ତୁ ଦେଖିବା।
ଓ ଭାଇ, ଆଉ ନୂଆ ନୂଆ ଆଇଛ ବୋଧେ?
Yeah, I'm new.
ସେଇଥିପାଇଁ ଫୁଲ ଦମରେ ରାମ୍ପିକି କାମ କରୁଛ। ଆଉ କର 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 କର।
କାଇଁ, ତମେ କ'ଣ ଅତି ପୁରୁଣା ନା ପ୍ରାଚୀନ ନା ଜନ୍ମରୁ ଏଇଠି ବା?
ନା ମ, ଗୋଟେ ବର୍ଷ ହେଲାଣି ଆସିଲିଣି, ଗୋଟେ ପୁରୁଣା ପୁରୁଣା ଫିଲିଙ୍ଗସ୍ ପଳେଇ ଆସିଲାଣି ଆଉ।
ଇଏ ତମେ କ'ଣ କୁଆଡ଼େ ପୁରେଇ ଦେଇଥିଲ କି?
ନାଇଁ ମ, ମତେ କ'ଣ ଭାବିଲ ଛୋଟିଆ ମୋଟିଆ ଲୋକ ନା କ'ଣ?
ଆଉ
ପୁରା ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, କ'ଣ ଗୋଟେ ରାତି ଅଧିଆ ଭୁଲ ଭାଲ ହେଇଗଲା, ଟେକିକି ନେଇକି ପଳେଇ ଆସିଲେ ନା ଆଉ।
ସିମେଣ୍ଟ ଫ୍ୟାକ୍ଟ୍ରି ମାଲିକ। ଆମେ ବି କମ୍ ଲୋକ ନୁହଁ ଭାଇ, ମୋର ବି ଗୁଟକା କାରଖାନା। ଆଉ କ'ଣ କହିଲ, ତମକୁ ରାତିରେ ଟେକିଲେ, ମୋତେ ଦିନ ଦାହାଡ଼େ ବିଚ୍ ରାସ୍ତାରେ ହାତକଡ଼ି ଲଗେଇକି ଆଣିଛନ୍ତି। ଖାତିର କମ୍ କି ଆମର?
କାଇଁ, ତମର କ'ଣ ଲାଇସେନ୍ସ ନଥିଲା?
ଆରେ ଟୋଟାଲ ନକଲି ଗୁଟକା କରୁଥିଲି, ଲାଇସେନ୍ସ କ'ଣ ହବ? ବୁଦ୍ଧି ବୁଦ୍ଧି ନାହିଁ ବୋଲେ କଥା ଦେଖ।
Nice to meet you. ତମର ନକଲି ଗୁଟୁକାକୁ ମୋର ନକଲି ସିମେଣ୍ଟ, ପାଟି ଫୁଲ୍ ଜମିଗଲା।
ତାମାନେ ପାଟି ତମର ବି ନକଲି, ଆମର ବି ନକଲି। ଓହୋ ସାଙ୍ଗ, ଆଉ ଡେରି କାହିଁକି, ଆସ ଆସ, ଆଉ ଗଲେ ଲାଗିଯା। ଓହୋ ସାଙ୍ଗ।
ଆଚ୍ଛା ସାଙ୍ଗ, ତମେ ନକଲି ଗୁଟକା ବିକୁଥିଲ, ତମ ବିବେକକୁ ଟିକେ ବାଧା ହେଲାନି?
ହଁ, ଆରେ ମୁଁ ସମାଜ ସେବା ଭଳିଆ କେଡ଼େ ମହାନ କାର୍ଯ୍ୟ କରୁଥିଲି, ଆଉ ଯଦି ଜନହିତରେ କାର୍ଯ୍ୟ କରିବ ଆଉ ବିବେକ କାହିଁ ବାଧା ଦେବ?
ତମେ କ'ଣ ଗୁଟକା ବିକିକି ଜନସେବା କରୁଥିଲ?
ପାଟି ତମେ ଜାଣିନ ବୋଧେ? ହଁ, ଗୁଟକା ବିକିଲେ କ'ଣ ହୁଏ ଜାଣିଛ?
କ'ଣ?
କ୍ୟାନ୍ସର ହୁଏ। ଏ ପରା ପୁଡ଼ିଆ ଗୁଡ଼ାରେ ଫଟୋ ମରା ହେଇ ଲେଖା ହେଇ ଆସିଛି ସଚିତ୍ର ବିବରଣୀ, କ୍ୟାନ୍ସରର କାରଣ ଗୁଟୁକା।
ମୁଁ ତ ସେଇ କଥା ଭାବୁଛି। ତା ମାନେ ତମେ ଗୁଟୁକା କ୍ୟାନ୍ସର ବିକିକି ସମାଜ ସେବା କରୁଥିଲ?
ପୁଣି ସେ ଗୁଟକା କହିଲ? ଆରେ ମୋର ପୁରା ନକଲି ଗୁଟକା କାରଖାନା। ଆଉ ଗୁଟକା ହେଉଛି କ୍ୟାନ୍ସରର କାରଣ, ମାନେ ବିଷ ନା ନାହିଁ? ଆଉ ମୁଁ ଯଦି ସେଇ ଗୁଟକାକୁ ଡୁପ୍ଲିକେଟ୍ କରିଦେଲି, ତାହେଲେ ବିଷାକ୍ତ ଅଂଶଟା ମାରିଦେଲି ନା ନାହିଁ? ଭେଜା ଲଗାଅ ଭାଇ।
ତମେ ଠିକ ଭେଜା ଲଗେଇଛ। ଆଉ ତା ମାନେ ତମ ନକଲି ଗୁଟକା ଖାଉଛନ୍ତି ବୋଲି ଅଧାରୁ ଅଧିକଙ୍କୁ କ୍ୟାନ୍ସର ହଉନି, ନହେଲେ ତ ହସ୍ପିଟାଲ ଫୁଲ ହେଇଯାନ୍ତା।
ହଁ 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 ଯେ ସାଙ୍ଗ, ତମେ କହିଲ ଏ ତମେ ନକଲି ସିମେଣ୍ଟ ବିକୁଥିଲ, ତମ ବିବେକକୁ ବାଧା ଦେଲାନି?
କାଇଁ, ମୁଁ କ'ଣ ପାପ କରୁଥିଲି? ମୁଁ ବା ସିମେଣ୍ଟ ବିକିକି ସମାଜ ସେବା କରୁଥିଲି।
ଓହୋ, ନକଲି ସିମେଣ୍ଟ ବିକି ସମାଜ ସେବା, ବାহ ବାହ ସାଙ୍ଗ ବାହ।
ଓ ତମେ ବୁଝୁନ ଜମା, ଆଜିକାଲି ଲୋକ ସବୁ ମାଳ ମାଳ କି ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି ନା ନାହିଁ କହିଲ ମୋତେ?
ଖାଲି କ'ଣ ହେଲ୍ଥ ଇନ୍ସୁରାନ୍ସ? ଇଏ ମରିଗଲେ ଗୋଟେ ଇନ୍ସୁରାନ୍ସ, ତାପରେ ଆଉ କ'ଣ ହେଇଗଲେ, ଗୋଡ଼ ଭାଙ୍ଗିଗଲେ, ମାନେ ଟୋଟାଲ 4-5 ପ୍ରକାର ତ ଆଜିକାଲି ଯାହାକୁ ଯେତେ ଇନ୍ସୁରାନ୍ସ।
ଠିକ୍ ଧରିଛ ତମେ କଥାଟାକୁ। ଆଚ୍ଛା, ଯଦି ଇନ୍ସୁରାନ୍ସ କଲେ ବର୍ଷକ ପରେ ଯଦି କିଛି ନହେଲା, ତାହେଲେ ସେ ପଇସାଟା ପାନେ ପଡ଼ିଲା ନା ନାହିଁ?
ଯଦି କିଛି ନହବ, ଏ ଇନ୍ସୁରାନ୍ସ କମ୍ପାନୀ ତ ପୁରା ମାହାଳିଆରେ ପଇସା ଦେଇଦବ।
ମୋ ସିମେଣ୍ଟ ମୁଁ ସେଇଥିପାଇଁ କଲି ଯେମିତି ସିଓର ମିଳିବ, ଇନ୍ସୁରାନ୍ସ ଟଙ୍କା ମିଳିବ।
କେମିତି?
କେମିତି?
ଆବେ ମୋ ଠାରୁ ଯିଏ ସିମେଣ୍ଟ ନେଇ ଘର କାମ କରିବ, ଯଦି ତା ଉପରେ କାନ୍ଥ ପଡ଼ିଗଲା,
ହଁ, ହଁ, ପଡ଼ିବ ତ ସିଓର।
ଗୋଡ଼ ହାତ ତ ନିହାତି ଭାଙ୍ଗିବ।
ହଁ।
ଭାଙ୍ଗିଲା ପରେ ହେଲ୍ଥ ଇନ୍ସୁରାନ୍ସ ମିଳିବ ନା ନାହିଁ ମତେ କହିଲୁ?
ଆବେ ସେତିକି ତ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଥିଲେ ବି ଲୋକ ପାଇଯିବ।
ହଁ।
ହଁ, ଆଉ ଯଦି ଇଏ ପୁରା ଛାତ ମାଡ଼ି ବସିଲା?
ଆବେ ତାହା ଘର ପାଇଁ ତ ମୁଁ ଭଗବାନ ହେଇଯିବି, ବୁଝିଲୁ?
ହଁ ହଁ
ଯାହା ଲୋନ କରିଥିବ ବ୍ୟାଙ୍କରୁ ସିଏ ତ ଛାଡ଼ ହବ ହବ, ତା ସାଙ୍ଗରେ ଯୋଉ ବୀମା କରିଥିବ ସୁଧ ମୂଳ ସହ ତା ଘରକୁ ସେ ଟଙ୍କା ମିଳିବ।
ହଁ ହଁ, ଠିକ ଠିକ ଠିକ। ହେଲେ ସାଙ୍ଗ, ଏ ଗୋଟେ ଗରମ ମାହୋଲ, ଇଲେକ୍ସନ ଭଳିଆ ରାଜନୀତି ମାହୋଲରେ ଆମେ କ'ଣ ଏ ଜେଲରେ ରହିବା ଠିକ ହବ ସାଙ୍ଗ?
ଗୋଟେ କଥା କରିବା ସାଙ୍ଗ, ଉପର କୋର୍ଟକୁ ଯିବା, ବେଲ୍ ଆଣିକି ଇଲେକ୍ସନ ଲଢ଼ିବା।
ହଁ ହଁ। ଓହୋ, କି ଆଇଡିଆ ସାଙ୍ଗ! ଓହୋ, ମୁଁ ଯଦି ଇଲେକ୍ସନ ଲଢ଼ିବି ଆଉ ଜିତିବି, ଓହୋ, ମୁଁ ଯୋଉ ନକଲି ଗୁଟୁକା ବିକେଇକି କ୍ୟାନ୍ସର କରେଇ ଦଉନି, ମୋର ତ ହେଲ୍ଥ ମିନିଷ୍ଟର ଥୁଆ। ଓହୋ।
ଏଇଠି ଅନେଇଲୁ, ମୁଁ ଯେହେତୁ ମୋ ସିମେଣ୍ଟ ବିକିକି ଲୋକଙ୍କୁ ଇନ୍ସୁରାନ୍ସ ଟଙ୍କା ମିଳୁଛି, ମୋର ତ ଫାଇନାନ୍ସ ମିନିଷ୍ଟରଟା ଥୁଆ।
ହଁ ହଁ ହଁ।
ଆଉ।
ଓ ସାଙ୍ଗ, ଦେ ତାଳି ମନ୍ତ୍ରୀ ରେ।
ରାଜନୀତି ଚାଲୁଛି, ଏମିତି ଚାଲୁଥିବ ଆଉ ସବୁ ସପ୍ତାହ ଆପଣଙ୍କୁ ମୁଁ ଦଉଥିବି ଏମିତି ମସଲାଦାର ଖବର। ଆଜ୍ଞା, ଆଜି ବସ୍ ସମୟ ହେଇଯାଇଛି, ବଟ୍ ଦେଖା ହେବା next week same time in your favourite news channel News 18 Odia, in your favourite show ଭାଇ ସବୁ ରାଜନୀତି। ଟିଲ୍ ଦେନ୍ ମୁଁ ଆଜ୍ଞା ଐଶ୍ୱର୍ଯ୍ୟା ରହୁଛି, ନମସ୍କାର।
ଭାଇ, ସବୁ ରାଜନୀତି।